ସେପଟେ ଲଗାଣ ବର୍ଷାରେ ଉବୁଟୁବୁ ପାରାଦୀପ। ବିଭିନ୍ନ କଲୋନୀ ଓ ବସ୍ତି ଅଞ୍ଚଳରେ ପାଣି ପଶିଛି। ପାରାଦୀପ ଉପକଣ୍ଠ ନୁଆଗଡ଼ ଓ ପାରାଦୀପ ଗଡ଼ ପଞ୍ଚାୟତ ମଧ୍ୟ ଜଳମଗ୍ନ ହୋଇଛି। ବର୍ଷାରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଘରେ ଘରେ ପାଣି ପଶିଯିବାରୁ ସ୍କୁଲରେ ଆଶ୍ରୟ ନେଇଛନ୍ତି ଲୋକେ। ଦୁଇ ଦିନ ଧରି ପାରାଦୀପରେ ଲାଗି ରହିଛି ବର୍ଷା। ଏଥିରେ ତଳିଆ ଅଞ୍ଚଳର ଲୋକେ ବେଶୀ ପ୍ରଭାବିତ ହୋଇଛନ୍ତି। ଲଘୁଚାପ ଜନିତ ବର୍ଷା ନେଇ ପ୍ରଶାସନ ନିକଟରେ ଆଗୁଆ ସୂଚନା ଥିଲେ ମଧ୍ୟ ଏନେଇ ବସ୍ତି ଅଞ୍ଚଳର ଲୋକଙ୍କ ନିମନ୍ତେ ପ୍ରଶାସନ ପକ୍ଷରୁ ଥଇଥାନ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଜ୍ଞାନେଞ୍ଜୟ ମହାନ୍ତି ରହିଛନ୍ତି। ଜ୍ଞାନେଞ୍ଜୟ, ଲଗାଣ ବର୍ଷାରେ ପାରାଦୀପ ସହର ମଧ୍ୟ ଉବୁଟୁବୁ ହେଉଛି ଏବଂ ବର୍ତ୍ତମାନ ସେଠାକାର ସ୍ଥିତି ଆପଣ କଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ, ଦୁଇ ଦିନ ଧରି ଯୋଉ ଲଗାଣ ବର୍ଷା ଲାଗି ରହିବା ଫଳରେ ପାରାଦୀପରେ ଜଳମଗ୍ନ ହୋଇଯାଇଛି ଏବଂ ବିଭିନ୍ନ କଲୋନୀ କହିଲେ ଏବଂ ବସ୍ତି ଅଞ୍ଚଳରେ ପାଣି ଘେରରେ ଅଛି। ଏବଂ ଯାହା ଦେଖିବାକୁ ମିଳିଛି ଯେ ବର୍ତ୍ତମାନ ଏତେ ଏଇ ଯୋଉ ବର୍ଷା ଲାଗି ରହିବା ଫଳରେ ପାଣିରେ ଲୋକମାନେ ଯିବା ଆସିବା କରିବା ପାଇଁ ବି ମୁସ୍କିଲ ହେଇଛି। ସବୁଠାରୁ ବଡ କଥା ହଉଛି ଯେ ପାରାଦୀପ ଗଡ଼ ପଞ୍ଚାୟତ ଏବଂ ନୁଆଗଡ଼ ପଞ୍ଚାୟତ ଏବେ ପୁରା ଜଳବନ୍ଦୀରେ ରହିଛନ୍ତି ଏବଂ ଗତକାଲି ରାତିରେ କିଛି ଲୋକ ଆଶ୍ରୟ ନେବା ପାଇଁ ସ୍କୁଲ ଘରକୁ ମଧ୍ୟ ପଳେଇ ଯାଇଛନ୍ତି। ତେଣୁକରି ବର୍ତ୍ତମାନ ସୁଦ୍ଧା ପାରାଦୀପ ଗଡ଼ ପଞ୍ଚାୟତର ପ୍ରାୟ 8ଟି ୱାର୍ଡର ଲୋକମାନେ ଜଳବନ୍ଦୀରେ ଅଛନ୍ତି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଜ୍ଞାନେଞ୍ଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ।